ସ୍ୱାମୀ ପଚାରିଲେ, ମୁଁ ବାହାରେ ଖାଇକି ଆସିବି ନା ତମେ କିଛି ବନେଇବ? ମୁଁ କହିଲି, ବାହାରେ କାହିଁ ଖାଇବ, ମୁଁ ବନଉଛି ନା। ତ ମୁଁ ଘରେ କିଛି ଆଭେଲେବୁଲ୍ ନଥିଲା, ବନିଲା ଚାଉମିନ୍ ଥିଲା, ତ ମୁଁ ବନେଇଲି ଗୋଟେ ଟେଷ୍ଟି ଚାଉମିନ୍। ତ ବାହାର ଖାଇବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ। ଆସନ୍ତୁ ଦେଖିବା, ତାଙ୍କୁ ଦେବା, କେମିତି ଲାଗୁଛି ସେ କହିବେ। ପୁଅକୁ ଦେଖୁନାହାନ୍ତି, ଚାଉମିନ୍ ଦେଖି ପୁରା ଦୌଡ଼ିକି ଆସିଛି, କିନ୍ତୁ ତା ଦେହ ଖରାପ, ପେଟ ଖରାପ। ଏବେ ଯେହେତୁ ତାର ଦେହ ବହୁତ ଅସୁସ୍ଥ ଥିଲା, ତ ମୁଁ ତାକୁ ଜଷ୍ଟ ଚାଉମିନ୍ ଦେବିନି, ତାକୁ ଅନ୍ୟ ଜିନିଷ କରି ଖାଇବାକୁ ଦେବି। ସେ କିନ୍ତୁ ଟିକେ ବାପା ସାଙ୍ଗରେ ବସି ଖାଇଦେଉଛି ଜିଦି କରିବାରୁ। ଦେଖନ୍ତୁ, ବାପା ଖାଇକି ବାପାଙ୍କ ରିଆକ୍ସନ୍ କ'ଣ, କେମିତି ଲାଗୁଛି ଓ ସେ ତା ବାପା କହିବେ କେମିତି ଲାଗୁଛି। ଆରେ ଜଲ୍ଦି ଖାଅ, କୁହ କେମିତି ଲାଗୁଛି। ତ ସେ ଖାଇକି କହିଲେ ଟେଷ୍ଟି ହେଇଥିଲା ବହୁତ ଚାଉମିନ୍। ତାପରେ ଏମାନଙ୍କୁ ଦେଖନ୍ତୁ, ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ତ ଇଏ ପିଲାଟି ଦେଖନ୍ତୁ, ପୁରା ଟ୍ରେ ସଫା କରିସାରିଲେଣି।
ତୁ କଣ ଖାଉଛୁ?
ମାନେ ଥାଳିରେ ମୁଁ ଯେତିକି ଆଣିଥିଲି, ମୁଁ ତ ଖାଇଲି ଖାଇଲି, ଏ ପିଲାଟା ଲାଷ୍ଟକୁ ଯାହା ବଳିଥିଲା ସବୁ ସଫା କରିଦେଲା।
ତୋ ମମି ତ ଖାଇ ଖାଇ ଥାଳି ସଫା ଖାଇବ ନା କଣ କରିବ?
କହୁଛି ହେଇଛି, ଖାଇବିନି କେମିତି?